ଆଜ୍ଞା, ଅଛି।
ଭାଇ, ସାରା ଓଡ଼ିଶାରେ ବର୍ତ୍ତମାନ ପରିଚିତ ଅଛନ୍ତି ସୌରଭ। ତଥାପି ଗୀତ ଗାଉଛନ୍ତି, ମାର୍କେଟରେ ବହୁତ ଟ୍ରେଣ୍ଡ କରୁଛନ୍ତି।
ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଶ୍ରୋତାମାନଙ୍କର ଭଲ ପାଇବା।
ଯୋଉ ଗୀତ ଗାଇକି ଆପଣ ଆଜି ଦର୍ଶକଙ୍କ ସାମ୍ନାରେ, ସେ ଗୀତ ଦି ଧାଡ଼ି।
ଥରେ ହାତକୁ ବଢେଇ ମତେ ନେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଜଗନ୍ନାଥଙ୍କ ଆଉ ଗୋଟେ ଭଜନ ଗାଇଥିଲେ, ଯୋଉଟା ମାର୍କେଟରେ ଏବେ ବି ଟ୍ରେଣ୍ଡ କରୁଛି, ସେଇ ଭଜନ କଥା।
ପ୍ରଥମ ଭଜନ ଯୋଉଟା ମୋର, ମୋ ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ଧନ୍ୟବାଦ।
ଗୀତ ଯେତେବେଳେ ଗାଆନ୍ତି ଜଗନ୍ନାଥଙ୍କର, ଫିଲ୍ଟା କେମିତି ଥାଏ ଆପଣଙ୍କର?
ନାଇଁ, ସେମିତି ନର୍ମାଲ ରହିବା କଥା।
କେମିତି କଳା, କେମିତି ଘରେ କିଏ ସିଙ୍ଗର ଥିଲେ ନା ଆପଣ ସିଙ୍ଗିଂ କରିକି ଲାଇନ୍ କଲେ?
ନାଇଁ, ଘରେ କେହି ମାନେ ସେମିତି ତାଲିମ ପ୍ରାପ୍ତ ସିଙ୍ଗର ନଥିଲେ, କିନ୍ତୁ ସମସ୍ତଙ୍କର ଟିକେ, ସମସ୍ତେ ଟିକେ ଗୀତ ଗାଉଥିଲେ, ଗାଇବା ପାଇଁ ଭଲ ପାଉଥିଲେ।
ଯେତେବେଳେ ଗୀତ ଗାଇଲେ ଭାବିଲେ କି ମୁଁ ଏତେ ଆଗକୁ ଯିବି ଏବଂ ଦର୍ଶକ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେବେ, ଭାବିଲେ?
ନାଇଁ, ସେମିତି କିଛି ଭାବିନଥିଲି ଆଜ୍ଞା। ବହୁତ ଆଗକୁ ଯାଇଛି ବୋଲି ବି ମୁଁ କେବେ ମନରେ ସେମିତି ଭାବିନି। ସବୁବେଳେ ଚେଷ୍ଟା କରେ କେମିତି ଯାହା ବି କରୁଛି ଲୋକମାନଙ୍କର ଆଶୀର୍ବାଦ କମାଏ, କିଛି ଭଲ ପାଇବା ଟିକେ କମାଏ, ସେମିତି।
ଦେଖିବା, ଜଗନ୍ନାଥଙ୍କ ଭଜନ ଯେତେବେଳେ ଆପଣ ଗାଆନ୍ତି, ସେ ଗୀତ ଭିତରେ ପଶିଯାଆନ୍ତି, ଗୀତକୁ ହୃଦୟକୁ ନେଇକି ଗାଆନ୍ତି, ଦେଖାଯାଏ। କେମିତି ଜଗନ୍ନାଥ ଗାଇଲା ବେଳକୁ କେମିତି ଇଏ ଆସେ?
ସେମିତି କିଛି ନାହିଁ ଆଜ୍ଞା, ସବୁ ଗୀତକୁ ଗାଇବା ବେଳେ ସେ ଗୀତକୁ ବୁଝିବା ପାଇଁ ପଡେ।
ଦର୍ଶକ ଯେତିକି ଭଲ ପାଇବା ଦେଇଛନ୍ତି, ଏ ଫିଲ୍ମରେ ଆପଣଙ୍କର ଗୀତ କେତେଟି ଅଛି?
ଗୋଟେ ଗୀତ ଅଛି।
ସେ ଗୀତର ଦି ଧାଡ଼ି।
ଆମେ ଏକା ପରି ଗଳ୍ପ ଦୁଇଟି ବହିର, ପାଖାପାଖି କେବେ ଦେଖା ହୁଏନି ଆମର।
Thank you.